ଏଇଠି ମାଆଙ୍କର ଡୋରି ଅଛି। ଏଇଠି ବି ମୁଁ ବି ମାନସିକ କରିଯାଉଛି। ମୋର ବି ଗୋଟେ ମାନସିକ ଅଛି ମାଆଙ୍କ ପାଖରେ। ତ ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ମୁଁ ମାନସିକ କରିଯାଉଛି। ଯଦି ବି ମୋର କିଛି ମାନସିକ ପୂରଣ ହୁଏ, ମୁଁ ନିଶ୍ଚିନ୍ତ ଆଉଥରେ। Hello friends, good evening. Evening ତ ଆପଣଙ୍କୁ କହିବି, ଦେଖନ୍ତୁ ପାଗ ଦେଖିକି ଜାଣିପାରୁଥିବେ। ଫାଷ୍ଟ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ଦେଖିବା ପାଇଁ ନେଉଛି। ଦେଖନ୍ତୁ, ଏଇଟା ଫାଷ୍ଟ ଆମର ଗୋଟେ ପୋଖରୀ ଅଛି। ଏ କେଉଁ ଜାଗା, ଯେଉଁମାନେ ଆସିଥିବେ ସେମାନେ ଜାଣିପାରିବେ। ଦେଖନ୍ତୁ, ତାପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ କେଉଁ ଜାଗା ବି ଏଇଟା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ କେଉଁ ଜାଗା ଏଇଟା। ମନ୍ଦିର ଆଗ ଏଇଟା କେଉଁ ମନ୍ଦିର ଆଉ କେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଇଭିନିଂରେ ଗୋଟେ ମନ୍ଦିର ଆସିବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ହଠାତ୍ ଭାଇଙ୍କ ସହିତ ପଳେଇ ଆସିଲୁ। କେଉଁ ମନ୍ଦିର ଆଉ ଚାଲନ୍ତୁ, କେଉଁ ଜାଗା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଜଣାଉଛି।
ପ୍ରବେଶ ଦ୍ୱାର ଏଇଠି। ଏ କଣ ଠାକୁରଙ୍କ ପାଦୁକା ନା କଣ?
ଜାଣିଥିବେ, ସମସ୍ତଙ୍କ ଘରର ସାମ୍ନାରେ ଯେହେତୁ ଚଉରା ରୁହେ, ତ ସେଥିପାଇଁ ମନ୍ଦିରର ସାମ୍ନାରେ ଫାଷ୍ଟ ଆମେ ଯେତେବେଳେ ପ୍ରବେଶ କଲୁ, ଏଠି ବି ଦେଖନ୍ତୁ ଚଉରା ବି ଅଛି। ଆଉ ମନ୍ଦିର ଭିତରକୁ ଏଠି ଯିବା। ଇଏ ଆମର ପ୍ରଭୁ ଶିବ ଶଙ୍କର, ନଅଟି ଗ୍ରହ, ନଅଟି ଗ୍ରହ ଦେଖନ୍ତୁ। ସାମ୍ନା ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି। ତ ଏଇଟା ହେଉଛି କଟକ ଜିଲ୍ଲା। ତ ଜୟ ମା ହରଚଣ୍ଡୀ ଠାକୁର, ଆପଣମାନେ ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଇଠି ତାଙ୍କର ପୋଷ୍ଟର ମରା ହେଇଛି ବି। ବାପରେ! ଧଇଲ ଟିକେ ଫୋନ୍। ହଁ, ଅଛି। ବୁଲେଇ ଦିଅ।
ହଁ, ସେ ମୋବାଇଲ କ'ଣ କହିଲ?
ହୁଁ, ଆହୁରି ଆଗକୁ ସାମ୍ନା ବନେଇ ଆସିଲା। ଇଏ ହେଉଛି ଆପଣଙ୍କୁ ଯେଉଁ ସ୍ଥାନ କହିଥିଲି, ରାମଚଣ୍ଡୀ। ମୁହଁଟା ଚିକ୍କଣ ଦେଖାଯାଉଛି ନା? ଭିତରକୁ ଦାନ ଦକ୍ଷିଣା ପକେଇଲ। ମନ୍ଦିର ଭିତର ଦେଖିବା। ଭିତର ଟୋଟାଲି କଣ ଆସୁଛି କି? ଏବେ ଆମେ ଆସିକି ହରଚଣ୍ଡୀ ମନ୍ଦିର ଭିତରେ ବୁଲାବୁଲି କରୁଛୁ। ତ ଦେଖିପାରୁଥିବେ, ମାଙ୍କୁ ଦେଖନ୍ତୁ, ସାଇଡ଼୍ ହୁଅନ୍ତୁ। ଦେଖନ୍ତୁ, ଏଇଠି ମା କ୍ଲିଅର ଦେଖାଯାଉଛି। ଭିତରେ ଲାଇଟ୍ ଅଛି ତ, ସେଥିପାଇଁ ଟିକେ କ୍ଲିଅର ଆସୁନି ଆଉ। କେତେ ବର୍ଷ ମନ୍ଦିର?
ମନ୍ଦିର ବହୁତ ପୁରୁଣା, ବହୁତ ପୁରୁଣା, ଚତୁର୍ଥ ଶତାବ୍ଦୀ, 800 1000 ବର୍ଷ। ମାସରେ 13, ପୁରୀରେ ଯାହା ଏଠି ସେଇଆ। ଏଠି ସୀମିତ ହିସାବରେ ପର୍ବପର୍ବାଣି ଚାଲିଛି ଆଉ। ଆଉ ଏଠି ତ ମନ୍ଦିରର ଟିକେ ଦୁର୍ବଳତା ନେଇକିରି ଚାଲିଛି ଆଉ। ଏଇ ହେଉଛି କଥା।
ହଁ, ମା କଣ ସେମିତି ମାନେ ସ୍ଥାପନା କେମିତି କିଛି ଫାଷ୍ଟ?
ମାଙ୍କର ଜଣେ ନାଗା ସନ୍ନ୍ୟାସୀ ସାଧୁ ତାକୁ ଆବିର୍ଭାବ କରିଥିଲେ। ପୋତି ହେଇ ରହିଥିଲେ। ସେ ପୋତି ହେଇ ରହିଲା ପରେ ତାକୁ ଆବିର୍ଭାବ କରିଥିଲେ, ବାହାର କରିଥିଲେ। ମାଙ୍କ ସ୍ଥାନ କିନ୍ତୁ ଯେତେବେଳେ ମନ୍ଦିର ନଥିଲା, କିଛି ନଥିଲା, ଏ ଯେଉଁ କଳ୍ପବୃକ୍ଷ ଅଛି ସାମ୍ନାରେ, ସେ କଳ୍ପବୃକ୍ଷ ପଣସ ଗଛ, ସେ କଳ୍ପ ବର୍ଷ 800 1000 ବର୍ଷ କି 1200 ବର୍ଷ ଗଛ ହେବ, ମନ୍ଦିର ନ ପୂର୍ବ ଜଙ୍ଗଲ ଯେତେବେଳେ ଥିଲା। ତେଣୁ ସେଠି ଅଚ୍ୟୁତାନନ୍ଦ ମହାପୁରୁଷ ବି 9 ଦିନ ରହିଥିଲେ। ଲେଖିଛନ୍ତି, ହରଚଣ୍ଡୀ ଯେଉଁ ସୁଦୟା କଲେ, ପଦ୍ମବନ ପୀଠ ଲଗିରି ଗଲେ। ଏଠି ମାଙ୍କର ଆଉ ଅଚ୍ୟୁତଙ୍କର ଭେଟ ହେଇଥିଲା କୋଉଠି? ପାରାଦୀପ ଗଡ଼ ଉଦୟବଟ, ଉଦୟବଟରେ ଭେଟ ହେଇଥିଲା। ସେଇଠୁ ମାଙ୍କ ପ୍ରେରଣାରେ ଏଠିକି ଆସିଥିଲେ। ଏଠି 9 ଦିନ ରହିଥିଲେ। 9 ଦିନ ରହିକିରି ଯେଉଁଠି ମାଙ୍କ ଆଖିରୁ ଜ୍ୟୋତି ବାହାରିଥିଲା, ଯେଉଁ ଜ୍ୟୋତିଟା ଲାଗି ଯାଇଥିଲା ନେମାଳ, ସେଇ ଜାଗାରେ ପଦ୍ମାସନ ପକେଇ ଅଚ୍ୟୁତ ଯାଇଥିଲେ। ଏଠି ସେଠି ରହି ପାଦ ଲାଗିବାରୁ ସେଇଟା ହେଲା ପଦ୍ମବନ।
ଦେଖିପାରୁଥିବେ, ନନା ତ କିଛି ବହୁତ କିଛି ମନ୍ଦିର ବିଷୟରେ କହିଲେ। ମାଆଙ୍କର ବହୁତ କିଛି ମହିମା। ସେଥିପାଇଁ ଆମେ ବହୁତ ଇଚ୍ଛା କଲୁ ଯେ କୁହନ୍ତି ଯେ ମାଆଙ୍କ ପାଖକୁ ଯେଉଁ ଇଚ୍ଛା ନେଇ ଆସିଥିବ, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ ମା ପାଖକୁ, ନିଜର ସୁଖ ଦୁଃଖ ଜଣାନ୍ତୁ। ତ ମା ତ ଏଇ ଭାବେ ଆବିର୍ଭାବ ହେଇଥିବେ ବୋଲି ନନା କହିଲେ। ମାଆଙ୍କର ବହୁତ କିଛି ମହିମା ଅଛି, ଆହୁରି ବହୁତ କିଛି ବି ମୁଁ ଯେତିକି ବି ମୁଁ କହିଲେ ତ ମୋ ପାଟିରେ ସେଇଟା ହେବନି କେବେ ବି। ମା ପାଇଁ ମୁଁ ସମ୍ପୂର୍ଣ୍ଣ କହି ବି ପାରିବିନି। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, କିଛି କିଛି ବି ଜାଣନ୍ତୁ। ଚାଲନ୍ତୁ ବି ଆହୁରି କିଛି ବୁଲିବା।
ଯାଇତେ ଜାଗା ନୁହେଁ। ତେଣୁ ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଅସୁରେଶ୍ୱର ଅଛନ୍ତି, ନବଗ୍ରହ ଅଛନ୍ତି। ଅସୁର ଈଶ୍ୱରୀ, ଅସୁର ଈଶ୍ୱରୀ ଜହି ରକ୍ତପାନ, ନିତ୍ୟ କରେ ଚଳି ତୃଷାର୍ଥ କୃପାନ। ଅସୁରେଶ୍ୱର ହରଚଣ୍ଡୀ ଯେଉଁ କଙ୍କାଳୀ ମୂର୍ତ୍ତି ଅଟନ୍ତି ସେହୁଁ, ପ୍ରତିଦିନ ସେ ରୁଧିର ଖାଉଛି, ଯେତେ ଖାଇଲେ ବି ପେଟ ନ ପୁରୁଛି। ବହୁଦିନ ହରଚଣ୍ଡୀ ମନେ ଅଛି ରହି, ନିଜ ରୂପକୁ ସେ ପ୍ରକଟିବ ତହିଁ। ମାଙ୍କ ଅଚ୍ୟୁତଙ୍କର ସ୍ଥାନ ସାଧନାସ୍ଥଳୀ ଏଇ ଯେଉଁ କଳ୍ପବୃକ୍ଷ ଅଛି, ଏ କଳ୍ପବୃକ୍ଷ ମୂଳରେ 8 9 ଦିନ ରହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ମାଗିଥିଲେ ଜାଗା ହରଚଣ୍ଡ ମୋର ସେ କହିଥିଲେ, ମା କହିଥିଲେ କ'ଣ ନା ମୋର କୃଷ୍ଣ ସେଇ ସବୁର ଅଧିକାରୀ ସେଇମାନେ ସବୁ। ମା ବି ମଧ୍ୟ ବିଭିନ୍ନ ରୂପରେ ଅବତାର, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଚଣ୍ଡୀ, ସେଇ ଦୁର୍ଗା, ସେଇ।
ଆପଣ କୁଆଡ଼େ କୋଉ ପଟକୁ ଯାଆନ୍ତି?
ମୋର ତିର୍ତ୍ତୋଲ ପାଟକୁରା, ପାଟକୁରା ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ନିର୍ବାଚନ।
ଆମେ ଆସିଛୁ କଲପାଟଣା। କଲପାଟଣା କୁଆଡ଼େ ଯାଆନ୍ତି, କୋଉ ନନା?
ସେ ଆଉ ଜଣେ ଭାଇ ଯାଏ ଆଉ ରଖନ୍ତୁ।
ଏବେ ଆମେ ମନ୍ଦିର ଚାରିପଟରେ ବୁଲୁଛୁ। ଆଉ ମାଆଙ୍କ ବିଷୟରେ ତ ମୁଁ ବହୁତ କିଛି ଆପଣମାନଙ୍କୁ କହିଲି। ଯଦି ବି କିଛି ଭୁଲ ରହିଥିବ ମାଆଙ୍କ ବିଷୟରେ ତ ମୁଁ ଯେତେ ବି କହିଲେ ତ କହିପାରିବିନି। ଯଦି ବି କିଛି ଭୁଲ ଥିବ, ଆପଣମାନେ ବି କ୍ଷମା କରିଦେବେ। ମୁଁ ଏଇଠି ମାଆଙ୍କର ଡୋରି ଅଛି, ଏଇଠି ବି ମୁଁ ବି ମାନସିକ କରିଯାଉଛି। ମୋର ବି ଗୋଟେ ମାନସିକ ଅଛି ମାଆଙ୍କ ପାଖରେ। ତ ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ମୁଁ ମାନସିକ କରିଯାଉଛି, ଯଦି ବି ମୋର କିଛି ମାନସିକ ପୂରଣ ହୁଏ, ମୁଁ ନିଶ୍ଚିନ୍ତ ଆଉ ଥରେ ଆସିବି ଏଠିକି। ତ ରହୁଛୁ। ମନ୍ଦିରର ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି କ୍ଲିଅର୍। ମା ହରଚଣ୍ଡୀ। ଭଗବାନଙ୍କ ପାଖରେ ମୋର ଏତିକି, ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛୁ, ନମସ୍କାର।